ଏ ଲୁହ ଏମିତି ସେମିତି ଲୁହ ନୁହେଁ। ଏ ଲୁହ ଦୁଃଖ ଦରଜର ଲୁହ, ପ୍ରତୀକ୍ଷାର ଲୁହ, ସଂଘର୍ଷର ଲୁହ ଆଉ ଖୁସିର ଲୁହ। ଏ ଆଖି 17 ବର୍ଷ ଧରି ପରାଜୟକୁ ପାଖରୁ ଦେଖିଛି। ଲୁହ ଢଳି ଆସୁଥିଲେ ବି ତାକୁ ଅଟକେଇ ଦେଇଛି। ଆଖିରେ ଆଖିଏ ସ୍ୱପ୍ନ ନେଇ ସେମିତି ଅପେକ୍ଷା କରିଛି। ହେଲେ ଆଜି ଯେତେବେଳେ ସେଇ ମୁହୂର୍ତ୍ତ ଆସିଛି, ଦୀର୍ଘ 18 ବର୍ଷ ଅପେକ୍ଷାର ଅନ୍ତ ଘଟିଛି, ସେତେବେଳେ ଆଉ ଆଖି ଲୁହକୁ ଅଟକାଇ ପାରିବନି। ଖୁସିର ଲୁହ ଆଖିରେ ଏରୁଣ୍ଡି ଡେଇଁ ବହିଯାଉଛି। ଆଖିର ଦରଜା ଖୋଲି ସେ ଲୁହ ସାରା ଦୁନିଆକୁ କହିଛି, ଦେଖ, ଜୀବନରେ ପରିଶ୍ରମର ଫଳ ବୃଥା ଯାଏନି, ବାସ୍ ଖାଲି ଅପେକ୍ଷା ଲୋଡ଼ା। ଆଇପିଏଲ୍ ଫାଇନାଲ ଜିତିବା ପରେ କାନ୍ଦି ପକାଇଲେ ବିରାଟ କୋହଲି। ଦୀର୍ଘ 18 ବର୍ଷର ସ୍ୱପ୍ନ, ସଂଘର୍ଷ ଯେତେବେଳେ ସତ ହୋଇଛି, ସେତେବେଳେ ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି ବିରାଟ କୋହଲି। ପଡ଼ିଆରେ ନିଜ ଖୁସିକୁ ଜାହିର କଲାବେଳେ ସେ କାନ୍ଦି ପକାଇଛନ୍ତି। ତାଙ୍କ ଆଖିରେ ଲୁହ ଜକେଇ ଆସିଛି ଆଉ ସେ ମାଟିରେ ମୁଣ୍ଡ ରଖି କାନ୍ଦିଛନ୍ତି, ଯାହା ବିରାଟଙ୍କ ପ୍ରଶଂସକଙ୍କୁ ଭାବପ୍ରବଣ କରିବା ସହିତ ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଆଇପିଏଲ୍ରେ ଆରସିବିର 18 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ମଙ୍ଗଳବାର ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ଚାମ୍ପିୟନ ହୋଇଛି ବିରାଟ କୋହଲିଙ୍କ ଦଳ ଆରସିବି। ଏହା ସହିତ ଆରସିବିର ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି। 2009, 2011, 2026, 2009, 2011, 2016 ମସିହାରେ ଏହି ଦଳ ତିନିଥର ଫାଇନାଲକୁ ଯାଇଥିଲେ ବି ଚାମ୍ପିୟନ ହୋଇପାରିନଥିଲା। ହେଲେ 2025ରେ ଆରସିବିର ସ୍ୱପ୍ନ ସତ ହୋଇଛି। 191 ରନ୍ର ପିଛା କରିଥିବା ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶଶାଙ୍କ ସିଂ 61 ରନ୍, ଜୋସ୍ ଇଂଲିଶ 39 ରନ୍, ପ୍ରଭସିମରନ ସିଂ 26 ଓ ପ୍ରିୟାଂଶ ଆର୍ଯ୍ୟ 24 ରନ୍ କରିଥିଲେ। ଦଳ ପକ୍ଷରୁ ଭୁବନେଶ୍ୱର କୁମାର ଓ କୃଣାଲ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁର ଦୁଇ ଓପନର ଫିଲିପ୍ ସଲ୍ଟ ଓ ବିରାଟ କୋହଲି ଆରମ୍ଭରୁ ସତର୍କତାର ବ୍ୟାଟିଂ କରିଥିଲେ। ତେବେ ସଲ୍ଟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିବା ପରେ ବିରାଟ କୋହଲି ଓ ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ମୟଙ୍କ 24 ରନ୍ କରିଥିବା ବେଳେ ବିରାଟ 43 ରନ୍ କରିଥିଲେ। ସେହିପରି ରଜତ ପଟିଦାର 26 ରନ୍ କରିଥିବା ବେଳେ ଲିଆମ୍ ଲିଭିଙ୍ଗଷ୍ଟୋନ୍ 25 ରନ୍ କରିଥିଲେ। ଜିତେଶ ଶର୍ମା 24 ରନ୍ ଓ ରୋମାରିଓ ସେଫର୍ଡ 17 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 100 ରନ୍ କରିଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଓ କାଇଲ୍ ଜେମସନ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।